ସତ୍ୟବାଦୀ ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ଦୁଇ ପ୍ରାର୍ଥୀଙ୍କୁ କର୍ମୀ ଓ ସାଧାରଣ ଲୋକେ ମାଳ ପକାଇ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ପଟ୍ଟନାୟକିଆ ଛକଠାରୁ ହଜାର ହଜାର କର୍ମୀଙ୍କ ସହ ଏକ ବିରାଟ ପଟୁଆରରେ ବାହାରି ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସାକ୍ଷୀଗୋପାଳ ବଜାର ଦେଇ ବାଜା ବାଣ ଫୁଟାଇ ବିଶାଳ ରାଲିରେ ଯାଇ ସାକ୍ଷୀ ଗୋପୀନାଥ ଓ ମା ରାଧାରାଣୀଙ୍କ ଦର୍ଶନ ସହ ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ମୁଁ ପ୍ରଭୁ ଗୋପାଳଜୀଉଙ୍କ ପାଖରେ, ମା ରାଧାରାଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ଜନସାଧାରଣ ସେଇ ଅକୁଣ୍ଠିତ ଆଶୀର୍ବାଦ ଏବଂ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ସୁଯୋଗ ଦେବେ ଏବଂ ମୋତେ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୂପ ବାବୁଙ୍କୁ ସତ୍ୟବାଦୀବାସୀ ତାଙ୍କର ସେବା କରିବା ପାଇଁ ସୁଯୋଗ ଦେବେ। ଏହି ଆଶା ଭରସା ମୁଁ ରଖୁଛି।
ସେତେବେଳେ ଆଗାମୀ ଦିନରେ ମୁଁ ଆଉ ଆମର ଯେଉଁ ବିଧାୟକ ପ୍ରାର୍ଥୀ ସଞ୍ଜୟ ବାବୁ, ଆମେ ମିଶିକି ଦୁଇ ଜଣ ଏକତ୍ର ମିଶିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଯୋଜନା ଅଛି, କେବଳ ପୁରୀ ନୁହଁ, ସତ୍ୟବାଦୀରେ ହଉ, ପିପିଲି ଡେଲାଙ୍ଗରେ ହଉ, ସେଥିରେ କିଛି ନା କିଛି ଆମେ ସହଭାଗ ହେବାକୁ ଚେଷ୍ଟା କରିବୁ।